ଜଗତସିଂହପୁରରୁ ସନ୍ଦିଗ୍ଧ ବେଆଇନ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ାରେ ବି ଧରପଗଡ଼। ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ରାତିରେ ବି ହୋଇଥିଲା ବ୍ଲକିଂ ଓ ଚେକିଂ। ଏପରିକି ଘର ଭଡ଼ା ଦେଇଥିବା ମାଲିକ ଓ ଘର ଭଡ଼ା ନେଇଥିବା ଲୋକଙ୍କୁ ହାଜର ହେବା ପାଇଁ ଡକାଯାଇଥିଲା। କେନ୍ଦ୍ରାପଡ଼ାର ବିଭିନ୍ନ ବସ୍ତିରେ ରହୁଥିବା ସନ୍ଦିଗ୍ଧ ଦିଲାରପୁର, ବଡ଼ହାଟ, ରଣପଡ଼ାର ଅନେକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଡକାଇ ଟାଉନ ଥାନାରେ ପଚରାଉଚରା କରାଯାଇଛି। ସେମାନଙ୍କ ପରିଚୟପତ୍ର ଯାଞ୍ଚ ବି କରାଯାଇଛି। ଗତକାଲି 16 ଜଣଙ୍କର ପରିଚୟପତ୍ର ଯାଞ୍ଚ ହୋଇଥିଲା। ଯାହାର ପରିଚୟପତ୍ର ଠିକ୍ ନାହିଁ ତାକୁ ଅଟକ ରଖାଯାଇଛି। ସେଭଳି ଭାବରେ ଯାଜପୁର ପୋଲିସର ମଧ୍ୟ ମିଡନାଇଟ୍ ଅପରେସନ ଦେଖିବାକୁ ମିଳିଥିଲା। ଗତ ରାତିରେ ଯାଜପୁର ଟାଉନ ଥାନା ପୋଲିସ ପକ୍ଷରୁ ସନ୍ଦିଗ୍ଧ ବାଂଲାଦେଶୀଙ୍କ ସନ୍ଦେହରେ ସର୍ଚ୍ଚ ଅପରେସନ ହୋଇଥିଲା। କିଆନାଳି, ମୋଟରଙ୍ଗାପାଳ ଆଦି ଅଞ୍ଚଳରେ ବିଲ୍ଡିଂ ନିର୍ମାଣ ପାଇଁ ଆସିଥିବା ଶ୍ରମିକମାନଙ୍କର ଆଧାର କାର୍ଡ, ଭୋଟର କାର୍ଡ ଏସବୁ ଦସ୍ତାବିଜକୁ ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରୁ 20ରୁ ଅଧିକ ଶ୍ରମିକଙ୍କ କାଗଜପତ୍ରକୁ ଯାଞ୍ଚ କରାଯାଇଛି। ଏସ୍ପି କହିଛନ୍ତି, ଯଦି ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବେ ତେବେ ଆକ୍ସନ ନିଶ୍ଚିତ ନିଆଯିବ। ସେପଟେ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି ବାଂଲାଦେଶୀ ଚିହ୍ନଟ ଅଭିଯାନର ରୂପରେଖ। ବଲାଙ୍ଗୀର ଜିଲ୍ଲାରୁ ବେଆଇନ ବାଂଲାଦେଶୀଙ୍କୁ ଚିହ୍ନଟ କରି ତଡ଼ିବାକୁ ଦାବି ହୋଇଛି। ଏଥିପାଇଁ ବଲାଙ୍ଗୀର ଏସ୍ପିଙ୍କୁ ଦାବିପତ୍ର ବି ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି, ବାଂଲାଦେଶୀମାନଙ୍କ ପାଇଁ ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ସହ ହିଂସାଜନିତ ପରିସ୍ଥିତି ହେଉଛି। ଘଟଣାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏହା ଏକ ଗୁରୁତର ସମସ୍ୟାର ରୂପ ନେଲାଣି। କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଅଞ୍ଚଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ଲୋକେ ବିରୋଧ କରିଥିଲେ। ହେଲେ ସେମାନଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। କିଛି ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବର୍ତ୍ତମାନ ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଦେଓଗାଁ ଅଞ୍ଚଳ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ରାଜ୍ୟରୁ ତଥା ଦେଶରୁ ବିତାଡ଼ିତ କରିବାର ନିର୍ଦ୍ଦେଶ ଦେବା ସତ୍ତ୍ୱେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ଏଭଳି ଭାବରେ ଯଦି ଆମେ ଦେଖିବା, ଆପଣ ଜଗତସିଂହପୁର ଜିଲ୍ଲା କୁହନ୍ତୁ, ପୁରୀ ଜିଲ୍ଲା କୁହନ୍ତୁ, ଯାଜପୁର ଜିଲ୍ଲା କୁହନ୍ତୁ, ଭଦ୍ରକ କୁହନ୍ତୁ, ଏପଟରେ ବଲାଙ୍ଗୀର, ଇଏ ସବୁଠି କିଭଳି ଭାବରେ ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ, ଯେଉଁ ବାଂଲାଦେଶୀ ସନ୍ଦିଗ୍ଧ ବାଂଲାଦେଶୀ ଯାହାଙ୍କ ସମ୍ପର୍କରେ ଖବର ମିଳୁଛି ସ୍ଥାନୀୟ ଲୋକଙ୍କଠାରୁ ବା ପୋଲିସର ଯାହା ଉପରେ ସନ୍ଦେହ ଆସୁଛି, ନିଶ୍ଚିତ ଭାବରେ ତାଙ୍କୁ ଚେକିଂ କରାଯାଉଛି। ଆଧାର କାର୍ଡ଼, ଭୋଟର କାର୍ଡ଼ ଇଏ ସବୁକୁ ମଗାଯାଉଛି। ଯଦି ଉପଯୁକ୍ତ ପ୍ରମାଣ କେହି ଦେଇପାରୁନାହାନ୍ତି ବା ପ୍ରମାଣପତ୍ର ଦେଖାଇ ପାରୁନାହାନ୍ତି, ସେମାନଙ୍କୁ ଅଟକ ରଖାଯାଉଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ପାଖେ ଆମେ ଗୋଟେ ଦାବି ନେଇକି ଆସିଛୁ। ବିଗତ ଦିନରେ ଆମେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ବି ବାଂଲାଦେଶ ଏହି ହଟାଅ ଅଭିଯାନ ଆମେ କରିଥିଲୁ। ତତ୍ସହିତ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବି ଜିଲ୍ଲା ପ୍ରଶାସନকে ଆମେ ଅବଗତ କରିଥିଲୁ, କିନ୍ତୁ କୌଣସି ଫଳପ୍ରଦ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ବାଂଲାଦେଶୀମାନଙ୍କୁ ବଲାଙ୍ଗୀର ଜିଲ୍ଲାରେ ଚିହ୍ନଟ କରିକିରି କୌଣସି ପ୍ରକାର ସେମାନଙ୍କୁ ବିତାଡ଼ିତ ନାଇଁ କରାଯାଇ। ବିଗତ ଦିନରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ ସବୁ ଜିଲ୍ଲା ପ୍ରଶାସନକେ ଯେ ଆପଣମାନେ ନିଜ ନିଜର ଅଞ୍ଚଳରେ ଆପଣ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ସେମାନଙ୍କୁ ଭାରତବର୍ଷରୁ ବିତାଡ଼ିତ କରବାର୍ ଲାଗି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ପ୍ରଶାସନ ଚିରନିଦ୍ରାରେ ଶୋଇଲା ଭଳିଆ ନିଦା ବିଷ୍ଣୁ ସାଜିକି ବସିଛେ। ଆଉ ସେ ଜାଗାରେ ବଲାଙ୍ଗୀର ଜିଲ୍ଲାରେ କୌଣସି ଆଖି ଦୃଶ୍ୟ ପଦକ୍ଷେପ ଇ ଉପରେ ନାଇଁ ନିଆ ହେଇ। ସେଥିଲାଗି ଆମେ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଭେଟିକିରି ଦାବିପତ୍ର।
ବାଂଲାଦେଶୀଙ୍କୁ ଚିହ୍ନଟ ଅଭିଯାନ ଏବଂ କେଉଁଠି କେଉଁଠି ବାଂଲାଦେଶୀ ରହୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ କିଭଳି ଭାବରେ ତଡ଼ି ପାର କରାଯିବ, ଏ ନେଇ ରାଜ୍ୟ ସରକାର ବର୍ତ୍ତମାନ ଏହି ଅଭିଯାନ ଆରମ୍ଭ କରିଛନ୍ତି। କୋଷ୍ଟାଲ ବେଲ୍ଟରେ ଆମେ ଦେଖିବା ଜଗତସିଂହପୁର ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହୋଇଛି। ଦୀପ୍ତି ମହାନ୍ତି ଜଗତସିଂହପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦୀପ୍ତି, ଜଗତସିଂହପୁର ଜିଲ୍ଲାରୁ ଆମେ ଦେଖିଲେ ଯେଭଳି ଭାବରେ ବାଂଲାଦେଶୀଙ୍କୁ ତଡ଼ି ପାର ବା ଚିହ୍ନଟ ଏ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚି, ଆଜି ଦିନରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଲୌକିକ ଜଗତସିଂହପୁର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଆମର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେମାନେ ପୁରା ଆକ୍ସନ ମୋଡକୁ ଚାଲି ଆସିଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ଯେତିକି ଅଛନ୍ତି ମାନେ ସନ୍ଦିଗ୍ଧ ବାଂଲାଦେଶୀକୁ ଉଚ୍ଛେଦ କରାଯିବ ଏବଂ ତାଙ୍କୁ ଦେଶ ପାର କରାଯିବ। ଏହି ଅବସରରେ 16 ତାରିଖ ଦିନ ପାଖାପାଖି ମଧ୍ୟାହ୍ନ ସମୟରେ ଯେତେବେଳେ ଜଗତସିଂହପୁର ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଉ ଜଗତସିଂହପୁର ପୋଲିସ ସିଧାସଳଖ ଯାଇକି ପହଞ୍ଚିଥିଲା ରଘୁନାଥପୁର ତହସିଲ ତରିକୁନ୍ଦ ଅଞ୍ଚଳରେ ବେହେରାମପୁର। ସେ ବେହେରାମପୁର ପାଖାପାଖି ସେଠି ଅଛନ୍ତି ଆପଣଙ୍କର ସିକନ୍ଦର ଆଲାମ, ଯୋଉ ପାଖାପାଖି ସରକାରୀ ଜାଗାରେ 10ଟି ଘର କରିଥିଲେ ଏବଂ ସେ ଜାଗାରେ କିଛି ସନ୍ଦିଗ୍ଧ ବାଂଲାଦେଶୀ ଥିବା ସୂଚନା ମିଳିଥିଲା ପୋଲିସକି। ଏ ପୋଲିସ ଯେତେବେଳେ ଖରାବେଳେ ଚଢଉ କରିବା ସମୟରେ ସେ ତ ସମୟରେ ଦେଖିଲା ପାଇଲା ଯେ ସେ କିଛି ବାଂଲାଦେଶୀ ଖସିକିରି ପଳାଇଥିଲା ପରେ ଆଉ କିଛି ବାଂଲାଦେଶୀ ମାନେ ଜଗତସିଂହପୁର ଯୋଉ ଅଛନ୍ତି ଅତିରିକ୍ତ ମାନେ ଏସପି ଅଛନ୍ତି ସତ୍ୟ ଦାସକୁ ଆକ୍ରମଣ କରିଥିଲେ। ସେମାନେ ଜଗତସିଂହପୁର ଏସପି ଆସି ଗୁହାରି କରୁଥିଲେ, ସାର୍ ମତେ ବି ମାରିଛନ୍ତି। କିନ୍ତୁ ଏଇ ଘଟଣାକୁ ନେଇ ପୋଲିସ ରାତିରେ ପୁରା 3 ପ୍ଲାଟୁନ ପୋଲିସ ଫୋର୍ସ ନେଇ ସେ ଘର ତାଲାକୁ ଭାଙ୍ଗିକିରି ସେ ଘର ଭାଙ୍ଗିଲା ପରେ ସେ ଘରେ ବହୁ ବାଣାସ୍ତ୍ର ସହିତ ବନ୍ଧୁକ ବାହାରିଥିଲା। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ଉଠିଥିଲେ ଯେ ବାଂଲାଦେଶ ମାନେ ଏ ଅସ୍ତ୍ରଶସ୍ତ୍ର କାହିଁକି ରଖିଥିଲେ। ଏହି ସମୟରେ ପୋଲିସ ତାପନ ସକାଳ 10ଟା ବେଳେ, 17 ତାରିଖ 10ଟା ବେଳେ ଜିଲ୍ଲାପାଳ ଏବଂ ଏସପି ଯାଇ ପହଞ୍ଚିଥିଲେ ସେଇ ବେହେରାମପୁରରେ ଏବଂ ସମସ୍ତ ଘରକୁ ବୁଲଡୋଜର ଲଗେଇ ମାଟିରେ ମିଶାଇ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟ ଯାଇଥିଲେ ପାଖର 1 କିଲୋମିଟର ଦୂରରେ ଥିବା ତରିକୁଦ ପାଖରେ ଥିବା ଆପଣଙ୍କ ଧନୀପୁର ପାଖରେ ଥିବା ସାତପୁରା।
ଦୀପ୍ତି, ଆମେ ଟିକେ ଆପଣଙ୍କଠୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କେବଳ ଇଏ ତରିକୁନ୍ଦ ଅଞ୍ଚଳ ବା ବେରହମପୁର ଅଞ୍ଚଳ ୟାକୁ ଛାଡ଼ିଦେଲେ ଜଗତସିଂହପୁର ଜିଲ୍ଲାର ଆଉ କେଉଁ କେଉଁ ଅଞ୍ଚଳରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ପ୍ରଶାସନ ଠାବ କରିଛି ବା ଚିହ୍ନଟ କରିଛି?
ହଁ, ଆମେ ଏଠି ଆମେ ରଖିବା କହିପାରିବା ଯେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ 8ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ଉପରେ ଯେଉଁମାନେ ନଦୀ କୂଳରେ ରାସ୍ତା କରେ ରହୁଛନ୍ତି, ବିଶେଷ କରି ଜଗତସିଂହପୁର ଦେଉଳଗାମୀ ଲାଲାସାହି ଏବଂ ଆପଣଙ୍କର ରହିଲା ମାଳିସାହି କୋଡ଼ା, ଏଇ ଅଞ୍ଚଳରେ ଯେଉଁମାନେ ନାଳ କରେ ବସ୍ତି କରି ରହିଛନ୍ତି, ପୋଲିସ ସେମାନଙ୍କୁ ନୋଟିସ କରିଛି 7 ଦିନ ଭିତରେ ଜଗତସିଂହପୁର ହାଜର ହୁଅ। ଗୋଟେ ବଡ଼ କଥା, ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯୋଉ ବେହେରାମପୁରରେ ଯୋଉ ମାଓବାଦୀ ମାନେ, ଯୋଉ ଆତଙ୍କବାଦୀ ମାନେ, ଯୋଉମାନେ ଥିଲେ ବାଂଲାଦେଶୀ ମାନେ ଯୋଉ ପଳେଇଛନ୍ତି, ସେ ହାର୍ଡିସ୍କଟା ନେଇଯାଇଛନ୍ତି। ଯୋଉ ହାର୍ଡିସ୍କଟା ନେଇଯାଇଛନ୍ତି, କାହିଁକି ନେଲେ, ହାର୍ଡିସ୍କ କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିଶ୍ଚୟ ରହିଛି ବୋଲି ପୋଲିସ ନିଶ୍ଚୟ ତା ଅନୁସନ୍ଧାନ ଜାରି ରଖିଛି। କାରଣ ଯେହେତୁ ଅଛି ତା ସିକନ୍ଦର ଆଲାମ, ସେ ପାସପୋର୍ଟ ଅଛି, କାହାର ବାହାରକୁ ପଳେଇଯିବ ଯଦି ହାର୍ଡିସ୍କଟା ମିଳିପାରିବ ନାହିଁ। କିନ୍ତୁ ହାର୍ଡିସ୍କଟା ମିଳିଲେ ଜିଲ୍ଲାର ତଥ୍ୟ ସବୁ ମିଳିଯିବ ଯେ ତାଙ୍କର ଚିନ୍ତାଧାରା କଣ ଥିଲା, କଣ ସେଠି କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର କେବେଠୁ ରହିଲେଣି, କଣ ଆଉ ମାନେ ବାହାରୁ କି ଆସିଥିଲେ କି, ଏ ସବୁର ଖୋଲତାଡ଼ ପୋଲିସ ପାଇବା ପାଇଁ ପୋଲିସ ତଦନ୍ତରେ ସହଯୋଗ ମିଳିବ। କିନ୍ତୁ ଯେହେତୁ ସେ ମିଳିପାରୁନାହିଁ, ପୋଲିସ କିଛି ଜାଣିପାରୁନାହିଁ। ଆଉ ଗୋଟେ କଥା କହିବା, ଯୋଉ 16 ତାରିଖ ଘଟଣା ପରେ ପୋଲିସ 912 ଏକ କେସ୍ କରି ସଙ୍ଗୀନ ଅଭିଯୋଗ କରିଛି ଯେ ସିକନ୍ଦର ଆଲାମ ଏବଂ ତାଙ୍କ ପରିବାର ନାଁରେ କରିଦେଇଛି ଏବଂ ସିକନ୍ଦର ନାଁରେ ଯୋଉ ଅଛି 5 ଜଣ ନାଁରେ କେସ୍ କରିଛି। ସିକନ୍ଦର ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା ବେଳେ ତା 2 ଭଉଣୀ ଆଉ ଗୋଟେ ଭାଇକୁ ପୋଲିସ ଉଠେଇ ଆଣିଛି।
ଫେରାର ଥିବା ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଖୋଜିବାରେ ଲାଗି ପଡ଼ିଛି ଜଗତସିଂହପୁର ଜିଲ୍ଲା ପୋଲିସ।
ଏବଂ ଆଉ ଏ ଘଟଣା
ଏପଟରେ ଜଗତସିଂହପୁର ଜିଲ୍ଲାରୁ ଯେତେବେଳେ ଇଏ ବାଂଲାଦେଶୀଙ୍କୁ ତଡ଼ିପାର ଅଭିଯାନ, ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ପ୍ରଶାସନ ତରଫରୁ ଦେଖିବା ପାଇଁ ମିଳୁଛି। ଆଗାମୀ ଦିନରେ କେତେ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇପାରୁଛି ଏବଂ କେତେ ବାଂଲାଦେଶୀ ଓଡ଼ିଶାରେ ଅବୈଧ ଭାବରେ ଆସି ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ତଡ଼ିପାର କରାଯାଉଛି, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ତମାମ ସୂଚନା ପାଇଁ।